Ferrum. ବୁଝିଲା କି ନାହିଁ? That means we get three concentric layers are there. ଗୋଟେ ଉପର ଲେୟାରଟା ହେଉଛି କ'ଣ? ସିଆଲ। ମାନେ ଦେଖ, ଏଠି chemical, silicon and aluminium, these all are chemicals. ବୁଝିଲା କି ନାହିଁ? ସୋ ଏଇ କେମିକାଲ ପ୍ରପର୍ଟିରେ ଆମେ କ'ଣ କଲେ ନା ଆମେ ଲେୟାରଟାକୁ we divided it into three concentric layers. ତ ସେଇଟା ହେଉଛି ମୁଖ୍ୟ ଜିନିଷ। ସେକେଣ୍ଡ କ'ଣ କହିପାରିବା ନା second will study with each layer bit by bit. ଦେଖ, ତା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଦେଖ, ଆମେ ଏଇଟାକୁ କ'ଣ କରିବା ନା ତାର ଗୋଟେ ପାର୍ଟ ଏବେ ଷ୍ଟଡି କରିବା। ଯେତେବେଳେ ମୁଁ ଏମିତି ବନେଇବି, ତା ମାନେ ହେଉଛି ଏଇଟା। ବୁଝିଲା କି ନାହିଁ? ତା ମାନେ ଯେତେବେଳେ ଆମେ ଏଇ ଲେୟାରଟା କଥା କହିବା, ଆମେ ଏମିତି ବନେଇ ପାରିବା। ତେଣୁ ଏଇଟା ଗୋଟେ କ'ଣ, ଏଇଟା ଏତେ ଜାଗା ୱେଷ୍ଟ ନ କରିକି ଆମେ ସବୁବେଳେ ସବୁ ଜାଗା ଦେଖିବ ଏମିତି ହିଁ ବନା ହେଇଥିବ। ତେଣୁ ଭାବିବନି ଯେ ଏଇଟା କ'ଣ ପାଇଁ। ଏଇଟା ଗୋଟେ ସ୍ଲାଇସ୍ଟାକୁ ବା ସିଏ ଗୋଟେ କ୍ରସ୍ ସେକ୍ସନକୁ ସିଏ କ'ଣ କରିଛନ୍ତି ନା ନେଇକି ତାକୁ ହାଇଲାଇଟ୍ କରିଛନ୍ତି। ସୋ ବେସିକାଲି ସେଇ ହିସାବରେ ଯଦି ଆମେ ପଢ଼ିବା, ସୋ ସିଏ କହୁଛି ଆର୍ଥଟା କେତେ କିଲୋମିଟର ଯାଇଛି ସେଣ୍ଟର ପର୍ଯ୍ୟନ୍ତ, ତାର ଇଏଟା ଡାଇମିଟରଟା ନା 6378 kilometer ହେଉଛି the distance from your surface to the center of your earth. ବୁଝିଲା କି ନାହିଁ? ସେକେଣ୍ଡ ସିଏ କ'ଣ କହୁଛି? As I said, there are three layers. ତେଣୁ ଉପର ଲେୟାରଟା ହେଉଛି କ'ଣ? This is your crust. This is କ'ଣ ହେଉଛି? ବୁଝିହେଲା? ତାପରେ ଏଇଟା ହେଉଛି କ'ଣ? ମେଣ୍ଟେଲ। ଇଏ କ'ଣ ହେଉଛି? କୋର୍। ବୁଝିଲା କି ନାହିଁ? କ୍ରଷ୍ଟ, ମେଣ୍ଟେଲ, କୋର୍ ରହୁଛି। ତାପରେ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଇଟା ବେସିକାଲି ଆମେ ଦେଖିବା କୌଣସି ଜାଗାରେ ଲେଖା ହେଇଛି 100 କିଲୋମିଟର କ'ଣ ଲେଖା ହେଇଛି, ବଟ୍ ଏଇଟା ଆମେ ରିଆଲିଟିରେ ଦେଖିବା, ଗୋଟେ ଏଭରେଜ ଦେଖିବା 60 କିଲୋମିଟର। କେଉଁଟା? ଏଇଟା ହେଉଛି କ୍ରଷ୍ଟକୁ ଯେଠି ସରୁଛି। ତାପରେ ଏଇଟା କେତେ କିଲୋମିଟର ହେଉଛି? 2900 କିଲୋମିଟର। ବୁଝିଲା କି ନାହିଁ? 29 ନା କେତେ ଅଛି? 29। ତାପରେ 29ଟା କାହାକୁ ଡିଫରେନ୍ସିଏଟ୍ କରୁଛି? ମେଣ୍ଟେଲ ଆଉ କୋର୍କୁ। ବୁଝିଗଲା? ଏଇଟା ହେଉଛି କ'ଣ? କେମିକାଲ ପ୍ରପର୍ଟି ଉପରେ ସିଏ କରିଛି। ଆଚ୍ଛା, ଗୋଟେ ଜିନିଷ ଦେଖ, ଯେତେବେଳେ ତୁମେ ଓମଫେଡ଼ କ୍ଷୀର ବି କିଣୁଛ, ଗୋଟେ କ'ଣ ଗୋଟେ ପଟ୍ରେ ତାକୁ କିଛି ସମୟ ରଖିଦେବ, ଦେଖିବ ସିଏ ତଳ ଗୋଟେ ଦୁଇ ଟାଇପ୍ର ଲେୟାର ହେଇଯିବ। ଲେୟାର ମାନେ କ'ଣ? ତଳକୁ ଯେଉଁ ନା ସର ନୁହଁ, ଏମିତି ଯେଉଁ ଆଣିକି ତୁମେ ବାସ୍ ଜଷ୍ଟ ରଖିଦେବ ଗୋଟେ ପଟ୍ରେ, ସେ ତଳେ ଜିନିଷଟା ଟିକେ ହେଭି ଜିନିଷଟା ତଳକୁ ପଳେଇବ, ଉପରେ ଟିକେ ଲାଇଟର ଜିନିଷ ହେଇଯିବ। ଏଇଟା ସବୁ କ୍ଷେତ୍ରରେ ଯାହା ବି ତୁମେ ଲିକ୍ୱିଡ଼ ରଖିବ କି କେମିକାଲ ରଖିବ, କିଛି ବାଟ କିଛି ସମୟ ଗଲା ପରେ ତଳେ ଟିକେ କ'ଣ ହେଇଯିବ? ସିଏ ହେଭି ଜିନିଷ ତଳକୁ ପଳେଇବ ଆଉ ଉପରେ ଟିକେ ଲାଇଟର ଜିନିଷଟା ରହିବ। ବୁଝ? ହଁ, ତ ବେସିକାଲି ଏଠି କ'ଣ ଅଛି? ଏଠି ଅଛି ନିଫେ, ସରି, କ'ଣ ଅଛି ନା ସିଆଲ ଅଛି। ଆଚ୍ଛା, ଏଠି ଆଉ ବର୍ତ୍ତମାନ କ'ଣ ହେବ ନା ଏଇ ଜୋନ୍ରେ ବି ଟୋଟାଲ ଜୋନ୍ଟା ଅଛି ସିଆଲ, କିନ୍ତୁ ଏଇ ଜୋନ୍ରେ ବି କ'ଣ ହେବ ନା ଉପର ପାର୍ଟରେ ହେବ କ'ଣ ନା ଲାଇଟର ସିଆଲ ଟିକେ ଉପରେ ରହିବ, ହେଭିୟର ସିଆଲଟା ତଳେ ରହିବ। ତାମାନେ ଉପର ପାର୍ଟଟାକୁ ଆମେ କହୁଛେ ଅପର କ୍ରଷ୍ଟ, ତଳ ପାର୍ଟଟାକୁ କହୁଛେ କ'ଣ? ଲୋୟର କ୍ରଷ୍ଟ। ବୁଝିଲା କି ନାହିଁ? ଆଉ ଯେଉଁ ଅପର କ୍ରଷ୍ଟ ଲୋୟର କ୍ରଷ୍ଟ ମଝିରେ ଯେଉଁଟାକୁ ଡିଭାଇଡ଼ କରିବ ଗୋଟେ କ'ଣ ନେରୋ ଲାଇନ୍, ତାକୁ ଆମେ କହୁଛେ କ'ଣ? ଡିସକଣ୍ଟିନ୍ୟୁଟି। ବୁଝିଲା କି ନାହିଁ? ତାମାନେ ଏଟା ଗୋଟେ ଡିସକଣ୍ଟିନ୍ୟୁଟି ହେବ। ବୁଝିଲା? ଦେନ୍ ଏଟା ଗୋଟେ ଡିସକଣ୍ଟିନ୍ୟୁଟି ହେବ। ଦେଖ, ଏଟା ତ ମେଜର ଡିସକଣ୍ଟିନ୍ୟୁଟି, କାହିଁକି ନା ଏଟା ସିଆଲ ଆଉ ସୀମାକୁ ଅଲଗା କରୁଛି, ତ ଏଟା ଗୋଟେ ଡିସକଣ୍ଟିନ୍ୟୁଟି ହେବ। ଜାଣିପାରିଲ କି ନାହିଁ? ଆଚ୍ଛା, ଏଇ ଡିସକଣ୍ଟିନ୍ୟୁଟା ଯେଉଁ ହେବ ସେଟା କେତେ କିଲୋମିଟର ହେବ ନା ଏଟା 30 କିଲୋମିଟର ପାଖାପାଖିରେ ହେବ। ଏଟା କେତେ ରହୁଛି? 60ରେ ହେଉଛି। ତାପରେ କେତେ ହେବ? ଗୋଟେ ମିନିଟ୍। ଦେନ୍ ଓ ସରି, ଦେନ୍ ଦୁଇଟା ଡିସକଣ୍ଟିନ୍ୟୁଟି ମିଳିଲା। ଡିସକଣ୍ଟିନ୍ୟୁଟି ମାନେ କ'ଣ? ମାନେ the zone which separating the chemical compositions. ବୁଝିଲା କି ନାହିଁ? ମାନେ ଟିକେ ଇଏରେ ଦେଖିଲେ ତ ଏଟା ହେଉଛି କ'ଣ? ମାଇନର ଡିସକଣ୍ଟିନ୍ୟୁଟି ରହିବ ଆ ଭିତରେ। କାହା ଭିତରେ? କ୍ରଷ୍ଟ ଭିତରେ। ତାପରେ କ୍ରଷ୍ଟ ଆଉ କୋର୍କୁ ଯିଏ ଅଲଗା କରିବ ତାକୁ କୁହାଯିବ ମେଜର ଡିସକଣ୍ଟିନ୍ୟୁଟି। ବୁଝିଲା କି ନାହିଁ? ବର୍ତ୍ତମାନ ଆଙ୍କ ଭିତରେ ଗୋଟେ ଡିସକଣ୍ଟିନ୍ୟୁଟି ରହିବ, ତାମାନେ ଅପର ସିଆଲ, ସରି, ଅପର ସୀମା, ଲୋୟର ସୀମା। ବୁଝିଲା କି ନାହିଁ? ତାକୁ ଏଟା ଆମେ କହିବା କ'ଣ? ଅପର ମେଣ୍ଟେଲ, ଲୋୟର ମେଣ୍ଟେଲ। ବୁଝିଲା କି ନାହିଁ? ଏଟା ଆରାଉଣ୍ଡ 650 କିଲୋମିଟର ଆରାଉଣ୍ଡରେ ସେ କ'ଣ ହେଉଛି? ଡିଭାଇଡ଼ ହେଉଛି। ତାପରେ ହେଉଛି 2900 ଗୋଟେ କ'ଣ ହେଉଛି ନା ଦେଖ, ଏଇଟା ଆଉ ଗୋଟେ କ'ଣ ରହିବ? ଏଟା ହେଉଛି ମାଇନର ଡିସକଣ୍ଟିନ୍ୟୁଟି ଗୋଟେ ହେଇଯିବ। ଏଟା ପୁଣି କ'ଣ ହେବ? ମେଜର ଡିସକଣ୍ଟିନ୍ୟୁଟି।
ବୁଝିହେଲା? ତାପରେ ଫାଇନାଲି କ'ଣ ହେବ? କୋର୍କୁ ବି ସେଇଭଳିଆ କ'ଣ ହେବ? ଅପର ନିଫେ ବା ଲାଇଟର ନିଫେଟା ଉପରେ ରହିବ, ହେଭିୟର ନିଫେଟା ତଳେ ରହିବ। ତେଣୁ ଏମିତି ଗୋଟେ ଜୋନ୍ ରହିବ। ଏଟା ହେଉଛି କ'ଣ? ଏଟା ଆଉ ଗୋଟେ ଡିସକଣ୍ଟିନ୍ୟୁଟି। ତାମାନେ କେତେଟା ଡିସକଣ୍ଟିନ୍ୟୁଟି ଟୋଟାଲ ରହୁଛି? ଏଠି ଗୋଟେ ରହିବ। ଦେଖ, ମେଜର ଯଦି କହିବା ଦୁଇଟା ରହୁଛି। କେଉଁଟା? ଗୋଟେ ହେଲା କ୍ରଷ୍ଟ ଆଉ ମେଣ୍ଟେଲକୁ ଯେଉଁଟା ଡିଭାଇଡ଼ କରୁଛି ଗୋଟେ ଡିସକଣ୍ଟିନ୍ୟୁଟି, ଆଉ ଗୋଟେ ମେଣ୍ଟେଲ ଆଉ କୋର୍କୁ ଡିଭାଇଡ଼ କରୁଛି ଆଉ ଗୋଟେ ଡିସକଣ୍ଟିନ୍ୟୁଟି। ତ these R two ହେଉଛି ମେଜର ଡିସକଣ୍ଟିନ୍ୟୁଟି। ବୁଝିହେଲା କି ନାହିଁ? ସୋ ଏଇଟା କହିପାରିବା ମେଜର, ଏଇଟା କହିପାରିବା ମାଇନର, ଏଇଟା କହିପାରିବା ମାଇନର, ଏଇଟା କହିବା ମେଜର, ଏଇଟା କହିବା ମାଇନର। ଏବେ ବୁଝିହେଲା କି ନାହିଁ? ଏବେ ପଏଣ୍ଟ ହେଉଛି ଆମର, ଏବେ ବୁଝିଗଲେ ଏଇଟା କ'ଣ? ଏଇଟା ହେଉଛି ଅପର କୋର୍, ଇଏ ହେଉଛି ଲୋୟର କୋର୍। ଏଇଟା ହେଉଛି 5100, ଆମେ ଦେଖିବା 5100 ପାଖାପାଖି କିଲୋମିଟର ଏଇଟା ହୁଏ, ଡିଭାଇଡ଼ ହୁଏ। ତେଣୁ ଏଇଟା ଏତିକି ଆଇଡ଼ିଆ ଆସିଲା କି ନାହିଁ? ବର୍ତ୍ତମାନ ସେକେଣ୍ଡ ଜିନିଷ ଆମକୁ ଦେଖିବାର ଅଛି ଯେ ଯେତେବେଳେ ଆମେ ପଢ଼ିବା ପ୍ଲେଟ୍ ଟେକ୍ଟୋନିକ୍ ଥିଓରି, ସେତେବେଳେ ଆମେ କ'ଣ ନା ଆ ଉପରେ ଫୋକସ୍ ନ ଦେଇକି ଆମେ ଆଉ ଗୋଟେ ଜିନିଷ ଉପରେ ଫୋକସ୍ ଦେବା ଯେ ଆକ୍ଚୁଆଲି ଯେଉଁ ଉପର ଲେୟାରଟା ଆମେ କହୁଛେ ବା ପ୍ଲେଟ୍ଟା କଣ୍ଟିନେଣ୍ଟର ଯେଉଁ ଡ୍ରିଫ୍ଟ କରୁଛି ବା ଭାସୁଛି, କାହା ଉପରେ କିଏ ଭାସୁଛି? ପ୍ରଥମେ ଲୋକ କହିଲେ ଯେ କ୍ରଷ୍ଟଟା ଭାସୁଛି କାହା ଉପରେ ନା ମେଣ୍ଟେଲ ଉପରେ। କିନ୍ତୁ ରିଆଲିଟିରେ ଆମେ ଦେଖିବାକୁ ଗଲେ, ରିଆଲିଟିରେ କ'ଣ ଦେଖିବାକୁ ଗଲେ, ଆଚ୍ଛା କହିବା, if that is between 90 to 180, this is called open fault. First ବୁଝିହେଲା? ସେକେଣ୍ଡ ସିଏ କହୁଛି କ'ଣ ନା କ୍ଲୋଜ୍ ଫଲ୍ଟ କୋଉଟା? If this angle is less than 90, ମାନେ ଦୁଇଟା ଲିମ୍ବଙ୍କର ଏଙ୍ଗେଲଟା ଯଦି 90ରୁ କମ୍ ଥିବ, this is called fault, I mean କ'ଣ, closed fault. Now you will move to the symmetrical fault and asymmetrical fault ଉପରକୁ ଆମେ ଯିବା। ବୁଝିହେଲା କି ନାହିଁ? So very importantly, symmetrical fault ଆଉ asymmetrical fault କ'ଣ ହେଉଛି ନା symmetrical fault ହେଉଛି this is a simple fault in which both the limbs inclined uniformly. ମାନେ ଇଏ ଯେତିକି ଇନକ୍ଲାଇନ୍ ରହିବ, ଇଏ ସେତିକି ଇନକ୍ଲାଇନ୍ ହେଇକି ରହିବ। ଦେଖ, ପୁରା ସମାନ ଦୁଇପଟ ରହିଛି। ବୁଝିଲା କି? ଯାକୁ କହିବା ଆମେ ସିମେଟ୍ରି ଫଲ୍ଟ। ଏସିମେଟ୍ରି ଫଲ୍ଟ କ'ଣ? ଏଇଟା ଦେଖ, ଏପଟୁ ଅଧିକ ଫୋର୍ସ ପଡ଼ିଛି, ଏପଟେ ସେତିକି, ସରି, ଉଲ୍ଟା ହେଇଗଲା, ଏପଟୁ କମ୍ ଫୋର୍ସ ପଡ଼ିଛି, ସେପଟୁ ଅଧିକ ଫୋର୍ସ ପଡ଼ିଛି। ତେଣୁ ସେଟା କିଏ କ'ଣ ହେଇଗଲା? ଷ୍ଟିପ୍ ହେଇଗଲା, ଇଏ ହେଇଗଲା ଜେଣ୍ଟେଲ୍ ହେଇଗଲା। ତାମାନେ when both limb do not inclined uniformly, ତାକୁ ଆମେ କ'ଣ କହିବା? ଏସିମେଟ୍ରିକ୍ ଫଲ୍ଟ। ବୁଝିଲା କି ନାହିଁ? ସେକେଣ୍ଡ ସିଏ କ'ଣ କହୁଛି ଯେ ମନୋକ୍ଲାଇନ୍ ଫଲ୍ଟ। ମନୋକ୍ଲାଇନ୍ ଫଲ୍ଟ ମାନେ କ'ଣ? ମାନେ ଗୋଟିଏ ଦେଖିବା ଆମେ, are those in which one limb inclined moderately. ଏଇଟା ହେଉଛି ମନୋକ୍ଲାଇନ୍ଡ, ମାନେ ଗୋଟିଏ ଇନକ୍ଲାଇନ୍ଡ ହେଇକି ଥିବ। ସେଟା ସିଏ କହୁଛି କ'ଣ ମନୋକ୍ଲାଇନ୍ରେ, ମନ ମାନେ ଗୋଟିଏ, in which one limb inclined moderately with regular slope while the other limb increase, I mean inclined କ'ଣ ଏଟା steeply. ଏଟା ହେଉଛି କ'ଣ? Steep inclination. ଏଟା ହେଉଛି moderate. ସେଟାକୁ ଆମେ କ'ଣ କହିବା ନା ମନୋକ୍ଲାଇନ୍। ବୁଝିଲା କି ନାହିଁ? ଆଉ ଏଇଟା ହେଉଛି ଭର୍ଟିକାଲ, ପ୍ରାୟଲି ଗୋଟେ ରହିବ। ଦେନ୍ କ'ଣ ହେଉଛି? ଆଇସୋକ୍ଲାଇନ୍। ଆଇସୋକ୍ଲାଇନ୍ ମାନେ କ'ଣ? ଆଇସୋକ୍ଲାଇନ୍ ହେଉଛି, this is isocline, ମାନେ ଜଷ୍ଟ ଦୁଇଟା ଯାକ ଲିମ୍ବ ଯେମିତି ପାରାଲାଲ ରହିବ ଆଉ ତାଙ୍କର ଓରିଏଣ୍ଟେସନଟା ରହିବ କ'ଣ ନା ଭର୍ଟିକାଲ। ଏଟାକୁ ଆମେ କ'ଣ କହୁଛେ? ଆଇସୋକ୍ଲାଇନ୍। ଆଇସୋକ୍ଲାଇନ୍ କ'ଣ ହେଉଛି? ଦେଖ, ମନୋକ୍ଲାଇନ୍ ମାନେ ଗୋଟିଏ ପଟୁ ହ୍ୟୁଜ୍ ପ୍ରେସର ପଡ଼ିଛି, ଆଇସୋକ୍ଲାଇନ୍ ମାନେ ଉଭୟ ପଟୁ ହ୍ୟୁଜ୍ ପ୍ରେସର ପଡ଼ିଛି। ତାମାନେ ଇଏ କେମିତି ହେଇଯାଇଛି ଆଇସୋକ୍ଲାଇନ୍? ଏଇଟା ମନୋକ୍ଲାଇନ୍ କେମିତି ହେଇଛି? ଏଇଟା ମନୋକ୍ଲାଇନ୍। ଆଇସୋକ୍ଲାଇନ୍ କେମିତି ହେଉଛି? ବୁଝିଲା କି ନାହିଁ? ମାନେ ଆଇସୋକ୍ଲାଇନ୍ଟା ବେସିକାଲି ପାରାଲାଲ ହେଇକି କେମିତି ରହିବ, ଏଇଟା ହେଉଛି ଆଇସୋକ୍ଲାଇନ୍। ତାମାନେ ସେଇ କଥା ସିଏ କହୁଛି, are those in which compressive force are so strong that both the limb fault became parallel. ଦେଖ, ଦୁଇଟା ଯାକ ଲିମ୍ବ ପାରାଲାଲ ହେଇକି ଅଛି। ମୁଁ ଜଷ୍ଟ କହିଲି ପରା ଏମିତି, ଦୁଇଟା ଯାକ ଲିମ୍ବ ପାରାଲାଲ ହେଇକି ଅଛି। ଆଉ କ'ଣ ନା they basically will not form horizontal. ତା ମାନେ ସେମାନେ ଭର୍ଟିକାଲ କରିବେ, ଭର୍ଟିକାଲ ଅଛନ୍ତି, ତ ସେଟାକୁ ଆମେ କହିବା କ'ଣ ନା ଆଇସୋକ୍ଲାଇନ୍। ଦେନ୍ ନେକ୍ସଟ ହେଉଛି କ'ଣ ନା ରିକ୍ୟୁମ୍ବେଣ୍ଟ ଫଲ୍ଟ। ରିକ୍ୟୁମ୍ବେଣ୍ଟ ଫଲ୍ଟର ମାନେ ହେଉଛି କ'ଣ? ଏଇଟା ହେଉଛି ରିକ୍ୟୁମ୍ବେଣ୍ଟ ମାନେ ଗୋଟେ ଉପରେ ଗୋଟେ ଶୋଇ ପଡ଼ିଥିବ। ତ ଏଇଟା ହେଉଛି କ'ଣ ନା these are formed when the compressive force are so strong, compressive ଫୋର୍ସଟା ଯେଉଁ ଏତେ ଷ୍ଟ୍ରଙ୍ଗ ଯେ both the limb of the fault became. ଦେଖ, ଗୋଟେ ଛୋଟ ଡିଫରେନ୍ସ ରହିବ ଆଙ୍କ ଦୁଇ ଜଣ ଭିତରେ, ଆଇସୋକ୍ଲାଇନ୍ ଆଉ କ'ଣ ରିକମ୍ବେଣ୍ଟ। ଆଇସୋକ୍ଲାଇନ୍ ହେଉଛି ଦୁଇ ପଟରୁ ସିଭିୟର ପଡ଼ିବ, କ'ଣ ପ୍ରେସର ପଡ଼ିବ ବା କମ୍ପ୍ରେସନାଲ ଫୋର୍ସ ପଡ଼ିବ। ଆଉ ଏଟା କ'ଣ? ଏଟା ହେଉଛି ଭର୍ଟିକାଲି ରହିବ। ଇଏ ହେଉଛି ଏକ୍ଜାକ୍ଟଲି ଦୁଇ ପଟୁ ହ୍ୟୁଜ୍ ପଡ଼ିବ କିନ୍ତୁ ହରାଇଜଣ୍ଟାଲି ରହିବ।
ବୁଝିଲା କି ନା? ତାମାନେ ଏଇ ପଟୁ ଟିକେ ଅଧିକ ପଡ଼ିଯାଇଛି, ସେମିତି ଭାବିକି କହିପାରିବ। ସେ କହୁଛି କ'ଣ ନା, are formed when the compressive force are so strong that both the limb form a parallel fault. ଦେଖ, ପାରାଲାଲ ହେଇଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ନା ଏଜ୍ ୱେଲ୍ ଏଜ୍ ହରାଇଜଣ୍ଟାଲ। ସେମାନେ କିନ୍ତୁ ହରାଇଜଣ୍ଟାଲି ଏମିତି ରହିବେ। ମାନେ ଏଇଟା ଧର କ'ଣ ଆର୍ଥ ସର୍ଫେସ୍ଟା, ସେମାନେ ଏମିତି ହିଁ ରହିବେ। ତୁମକୁ ଲାଗିବ ଯେମିତି ପୁରା ଶୋଇକି ଅଛନ୍ତି। ସେଇଟାକୁ ଆମେ କ'ଣ କହୁଛେ ନା ରିକମ୍ବେଣ୍ଟ। ତେଣୁ ଆଇସୋ ଦେଖ, ମନୋକ୍ଲାଇନ୍, ଆଇସୋକ୍ଲାଇନ୍ ଆଉ ରିକମ୍ବେଣ୍ଟ ଭିତରେ ବହୁତ ଛୋଟ ଡିଫରେନ୍ସ ଅଛି। ମନୋକ୍ଲାଇନ୍ ହେଉଛି କ'ଣ? ହ୍ୟୁଜ୍ ପ୍ରେସରଟା ଗୋଟେ ପଟୁ ପଡ଼ିବ, ଆଉ ଗୋଟେ ଏମିତି ରହିବ। ଏଇଟା ହେଉଛି କ'ଣ? ମନୋକ୍ଲାଇନ୍। ଆଇସୋକ୍ଲାଇନ୍ ମାନେ ପାରାଲାଲ ହେଇଯିବେ ଆଉ ଭର୍ଟିକାଲି ରହିବେ। ବୁଝିଲା କି ନାହିଁ? ଆଉ ରିକମ୍ବେଣ୍ଟ ମାନେ ପାରାଲାଲ ରହିବେ ଆଉ ଏମିତି ମାନେ କ'ଣ ଇଏ ହେଇଯିବେ, ହରାଇଜଣ୍ଟାଲି ହେଇଯିବେ। ଦେନ୍ ହେଉଛି ଓଭରଟର୍ନ ଫଲ୍ଟ। ଦେଖ, ଓଭରଟର୍ନ ଫଲ୍ଟଟା କେଉଁଟା? ଏଇଟା। ଓଭରଟର୍ନ ମାନେ କ'ଣ? ଗୋଟେ ମଡରେଟ୍ ଆଙ୍କର ମଝିଟା, ସେଟା ହେଉଛି ଓଭରଟର୍ନ ଫଲ୍ଟ। ସେଟା ସେ କ'ଣ କହୁଛି ନା, are those fault in which one limb of the fault is thrust upon another fault due to tensional compression. ମାନେ ସେ କହୁଛି ଗୋଟିଏ ଫଲ୍ଟ ଥିବ, ତା ଉପରେ ଆଉ ଗୋଟେ ଫଲ୍ଟ ଏମିତି ଢଳିକି ଥିବ, ସେଟା ହେଉଛି କ'ଣ ନା ଓଭରଟର୍ନ। ଓଭରଟର୍ନ ମାନେ ଟର୍ନଟା ଓଭର ହେଇଯାଇଛି ସେଇ।